ମୁଁ ଯେଉଁ ଯାଇଥିଲି, ପ୍ରଧାନମନ୍ତ୍ରୀଙ୍କଠୁ ଯେତେ ଆମର ଉପରିସ୍ଥ ନେତା, ସିନିୟର ଲିଡର, ସମସ୍ତଙ୍କୁ ପ୍ରାୟ ପ୍ରାୟ ମୁଁ ଭେଟିଛି। ସମସ୍ତେ ଓଡ଼ିଶାରେ ସରକାର କରିବା ପାଇଁ ସହଯୋଗ କରିବା ପାଇଁ ସମସ୍ତେ ପ୍ରାୟ ପ୍ରାୟ ମୋତେ କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଯେତେ ଶୀର୍ଷ ନେତୃତ୍ୱ ସମସ୍ତଙ୍କର ଗୋଟିଏ କଥା ଯେ ଓଡ଼ିଶାରେ ବିକଳ୍ପ ସରକାର ହେବା ପାଇଁ ଯାହା ଯାହା ଆବଶ୍ୟକ ସହଯୋଗ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଓଡ଼ିଶାର ସ୍ଥିତି ବିଷୟରେ ତ ତୁମେ ବୁଲିବା ଦରକାର, ଆଗେ ସର୍ଭେ କରିବା ଦରକାର। ଓଡ଼ିଶା ସ୍ଥିତି ବିଷୟରେ ଯେତିକି ମୋ ପାଖରେ ନଲେଜ ଅଛି, ତାଙ୍କ ପାଖରେ ଅଧିକା ନଲେଜ ଅଛି, ସେ ଜାଣିଛନ୍ତି ଏବଂ ସବୁ ବିଷୟ ମୋଠୁ ସେମାନେ ଶୁଣିଲେ, ବୁଝିଲେ ଏବଂ ସେମାନେ ଓଡ଼ିଶା ସ୍ଥିତି ଲୋକଙ୍କ ପରସେପସନ୍ ହେଉଛି, ଲୋକଙ୍କର ଭାବନା ହେଉଛି ଓଡ଼ିଶାରେ ସରକାର ପରିବର୍ତ୍ତନ ଦରକାର। ଏଇଟା ତାଙ୍କ ପାଖରେ ଡିଟେଲ ଖବର ଅଛି ଏବଂ ଏକୁ କରିବା ପାଇଁ ଆମ କାର୍ଯ୍ୟକର୍ତ୍ତା ସକ୍ରିୟ ହେବା ଦରକାର, ପରିଶ୍ରମ କରିବା ଦରକାର ଆଉ ଆମ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବା ଦରକାର। ସହଯୋଗ ସେମାନେ କରିବେ ଯେତେବେଳେ ହୋଲ୍ ହାର୍ଟେଡଲି କହୁଛନ୍ତି, ମାଗିବାର ଆବଶ୍ୟକତା କ'ଣ ଅଛି? ଛୋଟ ମନ ପ୍ରକୃତି ଥିଲେ ମାଗିବାକୁ ପଡ଼େ, କିନ୍ତୁ ଆମର ନେତାମାନେ ବହୁତ ହୃଦୟ ବିରାଟ, ସେମାନେ ସବୁ ଖୋଲା ହୃଦୟରେ ସାହାଯ୍ୟ କରନ୍ତି। ସବୁ ଆମର ଯାହା କାର୍ଯ୍ୟ ପଦ୍ଧତି ଅଛି, ଆମର ଯାହା ତନ୍ତ୍ର ଅଛି, ଯାହା ରଣନୀତି ତିଆରି ହେବ, ଲୋକମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିକି ଏଇ ଅଞ୍ଚଳର ବିଷୟରେ ଆମେ ଯାହା ଯାହା ସାହାଯ୍ୟ ଚାହିଁବୁ ସେମାନେ କରିବେ। ବହୁତ ଦିଗ ତ ମୁଁ ଆପଣଙ୍କ ଆଗରେ କହିବିନି, କାହିଁକିନା ପାର୍ଟ ଆମର ଏଇଟା ପାର୍ଟ ଅଫ୍ the strategy. କିନ୍ତୁ ହୋଲ୍ ହାର୍ଟେଡଲି ମୋର ଯିବା, ମୋ ଗସ୍ତ ସଫଳ ହେଇଛି। ମୁଁ ଫିଲ୍ କରୁଛି ଯେ କେନ୍ଦ୍ର ନେତୃତ୍ୱ ପୁରା ଓଡ଼ିଶାରେ ଓଡ଼ିଶା ପାଇଁ ସରକାର କରିବା ପାଇଁ ପୁରାପୁରି ସିରିୟସ୍ ଅଛନ୍ତି ଆଉ ସେମାନେ ସମସ୍ତେ ଲାଗିବା ପାଇଁ, ସହଯୋଗ କରିବା ପାଇଁ ଅଛନ୍ତି। ତେଣୁ ମୋତେ ଲାଗୁଛି ଯେ ଆମେ ହୋଲ୍ କର୍ଣ୍ଣାଟକ ନିର୍ବାଚନ କାରଣରୁ, କର୍ଣ୍ଣାଟକ ନିର୍ବାଚନ 5 ଦିନ ତାଙ୍କର ସିରିଜ୍ ଅଫ୍ ମିଟିଂ ଚାଲିଛି ଏବଂ ସେଥିପାଇଁ ଆମର ଆଉ ସମସ୍ତଙ୍କ ସହିତ ମୁଁ ଭେଟିକି ଆସିଛି, କେବଳ ତାଙ୍କ ସହିତ ମୋର ଭେଟ ହେଇନି। ବସିଛି ସମସ୍ତଙ୍କ ସହିତ, ସମସ୍ତେ ଯାହା ନାଁ ନେବେ ସମସ୍ତଙ୍କ, ରାଜନାଥ ସିଂ, ସମସ୍ତେ ତ ପବ୍ଲିକ ଦେଖୁଛ, ପଚାରିବାର ଆବଶ୍ୟକ କ'ଣ ଅଛି? ଏଥିରେ କ'ଣ ପଚାରିବାର ଆବଶ୍ୟକତା ଅଛି? ଦେଖିବ, 24ରେ ସରକାର ଆସିଲେ ତ ଦେଖିବା, ସମସ୍ତେ ଦେଖିବ ସବୁ। କେନ୍ଦ୍ର ରାଜ୍ୟ, କେନ୍ଦ୍ର ସରକାର ଆହୁରି ଅଧିକା ସଂଖ୍ୟାରେ ଆସିବ ଏବଂ ରାଜ୍ୟ ସରକାର ଆସିବ। ଆମେ ପୁରା କେନ୍ଦ୍ର ରାଜ୍ୟ ସରକାର କରିବା କଥା କହୁଛୁ, ଡବଲ ଇଞ୍ଜିନ ସରକାର। 51%+ ଭୋଟ ପାଇଲେ ସରକାର କରିହେବ। ତେଣୁ ସେତିକି ଟାର୍ଗେଟ ଆମେ ରଖିଛୁ ଏବଂ ସେଥିରେ ଆଚିଭ୍ କରିବୁ ଆମେ। ଲୋକଙ୍କ ଆଶୀର୍ବାଦ ଶୁଭେଚ୍ଛା ଅଛି ଏବଂ କେନ୍ଦ୍ର ନେତୃତ୍ୱଙ୍କ ସହଯୋଗ ଅଛି, ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କର ସହଯୋଗ ଅଛି, ଆମ ରାଷ୍ଟ୍ରୀୟ ସଭାପତିଙ୍କର ସହଯୋଗ ଅଛି, ସବୁ ସାଧାରଣ ସମ୍ପାଦକ, ସମସ୍ତ ଶୀର୍ଷ ନେତୃତ୍ୱ, ଓଡ଼ିଶା ଏବଂ କେନ୍ଦ୍ରର ସବୁ ନେତୃତ୍ୱ ସହିତ ମୁଁ ଆଲୋଚନା କରିକି ଆସିଛି। ଇଲେକ୍ସନ ହେଉଛି ଗୋଟେ ଇକ୍ୱେସନର କଥା। ଆପଣ 51% ପାଇଲା ପରେ ଆଉ କ'ଣ ଆପଣଙ୍କ ଆଉ ଇକ୍ୱେସନ କିଛି ବୁଝିବା ଦରକାର ଅଛି କି? ପରମୁଟେସନ କମ୍ବିନେସନ ଦରକାର ଅଛି କି? ଯେତେବେଳେ ଆପଣ 34 ପାଇବେ, 36 ପାଇବେ, 38 ପାଇବେ, ସେତେବେଳେ ପରମୁଟେସନ କମି ଆସିବ। କିଏ ଆପଣ ଭୋଟ ସିଫ୍ଟ କରିଦେବ, କିଏ ଯିବ, କିଏ ଆସିବ। 51%ର ଆଉ ଇକ୍ୱେସନ କୋଉଠି ଆସିଲା? 51 ପ୍ଲସ୍।
ବିଜେଡି ବି ତ କହୁଛି 50% ଭୋଟ ନେବାକୁ।
ଠିକ ଅଛି, ସମସ୍ତେ କ୍ଲେମ୍ କରିବେ, ସେମାନେ ବି କ୍ଲେମ୍ କରୁଛନ୍ତି। ଆପଣମାନେ ଜନସାଧାରଣ ହେଉଛନ୍ତି ଭୋଟର ଭଗବାନ ହେଉଛନ୍ତି ମାଲିକ। ଆପଣମାନେ ସର୍ଭେ କରିକି ବୁଝିବେ ଲୋକ ଭୋଟର ଭଗବାନ ମାଇଣ୍ଡରେ କ'ଣ ଅଛି, ମନରେ କ'ଣ ଅଛି। କଂଗ୍ରେସ ଶକ୍ତିଶାଳୀ କ'ଣ ହବ ସେଟା ବିଷୟରେ ଆପଣମାନେ ତାକୁ ଗାଁ ଗହଳିରେ ବୁଲିକି ସର୍ଭେ କରିଦିଅନ୍ତୁ, ବେଟର ହବ। ସର୍ଭେରେ ଆପଣ ଜାଣିଥିବେ, ମୋ କତିକି 24ରେ ଆସିଲେ ଚଳିବ, 24 ମସିହାରେ ପଚାରିଲେ ଚଳିବ। ସର୍ଭେ ଗାଁ ଗାଁରେ କରିଦିଅନ୍ତୁ। ସେ ପୁରୁଣା ଡ୍ରାମା, ସେଟା ତ 15 ବର୍ଷ ସେ ରେକର୍ଡ ବଜାଉଛୁ, ସେ ରେକର୍ଡ ଆଉ ନାହିଁ। ଆମେ ଏ ରେକର୍ଡ ଏଇ କଥା କରିକି ବିଜେପିକୁ ରୋକିବା ପାଇଁ ବହୁତ ଚେଷ୍ଟା ସେମାନେ କଲେ, କିନ୍ତୁ ବାଘ ଖାଇଲା। ମୁଁ ଯେତେବେଳେ ନୂଆ ରାଜନୀତି ଜୀବନରେ ଆସିଥିଲି, ସେତେବେଳେ ବିଜେପି ଆସିଲେ କଂଗ୍ରେସ ପ୍ରଚାର ଆମ ନାଁରେ କରୁଥିଲା, ଦେଶରେ ଦଙ୍ଗା ହେଇଯିବ, ଗାଡ଼ି ଘୋଡ଼ା ବନ୍ଦ ହେଇଯିବ, ତେଲ ଆର କଣ୍ଟ୍ରିରୁ ଆସିବନି। ଏ ପ୍ରଚାର କରି କରି ଅଟକେଇ ଅଟକେଇ ବିଜେପିକୁ ଅଟକେଇ ପାରିଲେନି। ବିଜେପି ଫାଇନାଲି କେନ୍ଦ୍ର ସରକାରକୁ ଆସିଲା। ଏଇଟା କଂଗ୍ରେସର ଅପପ୍ରଚାର ଥିଲା।
ବିଜେଡି କ'ଣ ଅପପ୍ରଚାର କରୁଛି?
ଅପପ୍ରଚାର ଏଇଟା ପ୍ରଚାର କି? ଏଇଟା ଅପପ୍ରଚାର। ଏଇଟା କ'ଣ କରୁଛି?
କ'ଣ ବୋଲି ଅପପ୍ରଚାର କରୁଛି?
କ୍ଷମତା ବିଜେପିକୁ ରୋକିବା ପାଇଁ କରୁଛି। ଆଉ ଆମ ଅପୋଜିସନ ବିଜେପି କ୍ଷମତାକୁ ଆସିବ, ସେଥିପାଇଁ ସେ ରୋକିବାକୁ ଚେଷ୍ଟା କରୁଛି। ବିଜେଡି କ'ଣ କହିଲା ସେ ବିଷୟରେ ରିମାର୍କ ମୋର କରିବା ଉଚିତ ନୁହେଁ। ଗର୍ବ ଅହଙ୍କାର କାହା ପାଖରେ ଅଛି, କ'ଣ ଅଛି, ଲୋକ ଆଗାମୀ ଦିନରେ ତାକୁ ନିଷ୍ପତ୍ତି।